ବାସ୍ତୁ ଅନୁସାରେ କେବେ ବି ନିଜ ପିତୃପୁରୁଷଙ୍କ ଫଟୋ ଦେବତାମାନଙ୍କ ସହିତ ଲଗାଇବା ଉଚିତ ନୁହେଁ। ତେବେ ଏହି କଥା ଅଲଗା ଯେ ଆମର ପିତୃପୁରୁଷମାନେ ମଧ୍ୟ ଦେବତା ପରି ଶକ୍ତିଶାଳୀ, କିନ୍ତୁ ସେମାନେ ଦେବତାଙ୍କ ସହ ସମକକ୍ଷ ବିବେଚିତ କରାଯାଏ ନାହିଁ। ଏହା କରିବା ଦ୍ୱାରା ଦେବଦୋଷ ଲାଗିଥାଏ ଏବଂ ଦେବତାମାନଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇନଥାଏ। ବାସ୍ତୁ ମୁତାବିକ ପିତୃପୁରୁଷଙ୍କ ଫଟୋ କେବେ ବି ଶୋଇବା ଘର କିମ୍ବା ରୋଷେଇ ଘରେ ରଖାଯିବା ଉଚିତ ନୁହେଁ। ଶୟନ କକ୍ଷ କିମ୍ବା ରୋଷେଇ ଘରେ ପିତୃପୁରୁଷଙ୍କ ଫଟୋ ରଖିଲେ ପାରିବାରିକ କଳହ ବଢ଼ିଥାଏ ଏବଂ ସୁଖ ଏବଂ ସମୃଦ୍ଧତା ମଧ୍ୟ ହ୍ରାସ ହେବାକୁ ଲାଗିଥାଏ। ଘରର ମଧ୍ୟ ଭାଗରେ କେବେ ବି ପିତୃପୁରୁଷଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏଭଳି କରିବା ଦ୍ୱାରା ମାନ ସମ୍ମାନ ହାନି ହୋଇଥାଏ। ଘରର ପିତୃପୁରୁଷଙ୍କ ଫଟୋ ଘରର ଜୀବିତ ବ୍ୟକ୍ତିଙ୍କ ସହିତ କେବେ ବି ଲଗାଇବା ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ଜୀବିତ ବ୍ୟକ୍ତିଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। କୁହାଯାଏ ଯେ ଏହା କରିବା ଦ୍ୱାରା ଜୀବିତ ବ୍ୟକ୍ତିଙ୍କ ଆୟୁ ମଧ୍ୟ କମିଯାଏ। ପିତୃପୁରୁଷଙ୍କ ଫଟୋ କେବେ ବି ଟାଙ୍ଗିବା କିମ୍ବା ଘରେ ଝୁଲାଇବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଜଣେ ବ୍ୟକ୍ତିର ଜୀବନ ମଧ୍ୟ ଫଟୋ ପରି ଟାଙ୍ଗିବା ବା ଝୁଲାଇବା ଭଳି ରହିଯାଏ। ବାସ୍ତୁ ଅନୁଯାୟୀ ପିତୃପୁରୁଷଙ୍କ ଫଟୋ ସବୁବେଳେ ଘରର ଉତ୍ତର ଭାଗରେ ଥିବା କୋଠରୀରେ ରଖାଯିବା ଉଚିତ। ଯଦି ଏହା ସମ୍ଭବ ନୁହେଁ, ତେବେ ଘରେ ଥିବା ପିତୃପୁରୁଷଙ୍କ ଫଟୋ ଉତ୍ତର କାନ୍ଥରେ ଲଗାଇବା ଉଚିତ, ଯାହାଦ୍ୱାରା ସେମାନଙ୍କର ଦୃଷ୍ଟିକୋଣ ସର୍ବଦା ଦକ୍ଷିଣ ଆଡ଼କୁ ହିଁ ରହିବ। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।